ଯେ କି ଗୋଶାଳା କରିଦେଲେ ହେବ ନାହିଁ, କିନ୍ତୁ ଗୋ ସୁରକ୍ଷା କେମିତି ହେବ ତା ପାଇଁ ଚିନ୍ତା କରିବା ଦରକାର। ଆଜି ଲକ୍ଷ ଲକ୍ଷ ଟନ୍ ଗୋମାଂସ ବିଦେଶକୁ ସପ୍ଲାଏ ହେଉଛି, ଗୋହତ୍ୟା ହେଉଛି। ସେଥିରେ କେଉଁ ମୁସଲମାନ ନାହାନ୍ତି, ବେଶୀ କରି ହିନ୍ଦୁମାନେ ହିଁ ଅଛନ୍ତି। ତେଣୁ କରିକି ଏ ସମ୍ବନ୍ଧରେ ମଧ୍ୟ ଏକ ସ୍ୱତନ୍ତ୍ର ଆଇନ ହେବା ଦରକାର, ଯେଉଁ କଥା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜ୍ୟୋତିର୍ମଠର କହିଛନ୍ତି। ଗୋମାତା ରାଷ୍ଟ୍ରମାତା ହିସାବରେ ଭାରତ ସରକାର ଏ ଗୋମାତା ରାଷ୍ଟ୍ରମାତା ହିସାବରେ ଘୋଷଣା କରିବା ଦରକାର। ମାଆକୁ କିଏ ବଧ କରେ ନାହିଁ, ମାଆକୁ କିଏ ହତ୍ୟା କରେ ନାହିଁ, ମାଆର ମାଂସ କିଏ ଖାଏ ନାହିଁ। ତେଣୁ ସେଇ ଭାବନାକୁ ନେଇକି ସାରା ଭାରତ ସାରା ଏକ ଆନ୍ଦୋଳନ ହେବ ଏବଂ ସରକାର ଏ ସମ୍ବନ୍ଧରେ ଏକ ବିଧେୟ ପାରିତ କରନ୍ତୁ, ଯେଉଁଥିରେ କି ଗୋହତ୍ୟା ବନ୍ଦ ପାଇଁ।
ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ଶ୍ରୀ ଶ୍ରୀ ସ୍ୱାମୀଜୀ ଅଭିମୁକ୍ତେଶ୍ୱରାନନ୍ଦ 1008 ତାଙ୍କର ଯେଉଁ ଗୋ ପ୍ରତିଷ୍ଠା ଆନ୍ଦୋଳନ ଚାଲିଛି ଭାରତ ପୁରା ସାରା ଭାରତରେ ଗୋଧ୍ୱଜ ସ୍ଥାପନା ଭାରତ ଯାତ୍ରା ହେବ। ସେଥିପାଇଁ ସେ ଆମର ଓଡ଼ିଶାକୁ ଆସନ୍ତା ଅକ୍ଟୋବର ୬ ତାରିଖ ଦିନ ଧାର୍ଯ୍ୟ କରାହେଇଛି ଗୋ ସ୍ଥାପନା, ଗୋଧ୍ୱଜ ସ୍ଥାପନା ହେବା ପାଇଁ। ସେଇ କାର୍ଯ୍ୟକ୍ରମର ପ୍ରସ୍ତୁତି ବୈଠକ ଚାଲିଛି। ୬ ତାରିଖ ଦିନ କାର୍ଯ୍ୟକ୍ରମ, ସ୍ୱାମୀଜୀ ଆସିବେ, ଏଠି ଗୋଧ୍ୱଜ ସ୍ଥାପନା ହେବ ଏବଂ ଆମର ଭକ୍ତମାନଙ୍କୁ ସ୍ୱାମୀଜୀ ନିଜ ହାତରେ ପ୍ରସାଦ ଅର୍ପଣ କରିବେ।
It is all our good luck that Swamiji is coming to Orissa, and for the cause of the Kamadhenu, that is go, the development and preservation of the cows. And to me, Shankaracharya is Param Brahma. I am coming from Kerala, Kaladi area. So Shankaracharya to me, and to that matter to all the people, is Aham Brahmasmi, I am Atma Brahma, Tattvamasi, and he is the Parabrahma.